ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା।
अरे कहना क्या चाहते हो?
ତ ଅକ୍ଷୟ ତୃତୀୟା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଜାଣିଥିବେ କି ଅକ୍ଷୟ ତୃତୀୟାରେ ସବୁକିଛି ପବିତ୍ର କାମ ହୋଇଥାଏ। ସାଙ୍ଗମାନେ, ଆଜି ମୋ ବଡ଼ ବାପାଙ୍କ ଘର ପ୍ରତିଷ୍ଠା।
अभी मजा आएगा ना भिड़ो।
ଯେଉଁ ଲିପୁ ଭାଇକୁ ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଥିବେ, ତାଙ୍କରି ଘର ପ୍ରତିଷ୍ଠା। ତ ଚାଲନ୍ତୁ ଦେଖିବା ଘର କେମିତି ହେଇଛି ଆଉ ଆଜି କ'ଣ କ'ଣ ସବୁ ହେଉଛି, କେମିତି ସାଜସଜ୍ଜା ହେଇଛି, ସବୁ ଦେଖିବା। ବହୁତ ସାରା ମଜାମସ୍ତି ହେବାର ଅଛି ଆଉ ଭିଡ଼ିଓଟିକୁ ଆପଣମାନେ ବି ଦେଖି ବହୁତ ଏନ୍ଜୟ କରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ମେନ୍ ଗେଟ୍ ରହିଛି। ଗେଟ୍ଟି ବହୁତ ଭଲ ସଜା ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ବି କମେଣ୍ଟରେ କହିବେ ଗେଟ୍ଟି କେମିତି ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ବି ବହୁତ ବଢ଼ିଆ ସାଜସଜ୍ଜା ହେଇଛି। ଏଠି ରାନୁ ଅଛି। ରାନୁ, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ସାଜସଜ୍ଜା ହେଇଛି ତ?
ହଁ, ବଢିଆ।
ଘର ଦେଖିଲେଣି ନା?
ହଁ, ଘର।
କେତେ ତାଲା ଘର ହେଇଛି?
ଦୁଇ ତାଲା।
ଦୁଇ ତାଲା ହେଇଛି?
ହଁ।
ତ ଦୁଇ ତାଲା ଘର ହେଇଛି। ତ ଚାଲନ୍ତୁ ଘରଟା ଦେଖିବା କେମିତି ହେଇଛି ଆଉ କେମିତି ପୂଜା ଫୂଜା ହେଉଛି ସବୁ ଦେଖିବା। ତ ଡେକୋରେସନ୍ ବହୁତ ଭଲ ହେଇଛି ନା କ'ଣ?
ହଁ, ଭଲ ହେଇଛି।
ଚାଲ ଘର ଦେଖିବା, ତାପରେ ଖିଆପିଆ କରିବା। ଆଉ ତ ଚାଲନ୍ତୁ ଘର ଦେଖିବା। ତ ଏଠି ପିଲାମାନେ ବି ଖେଳା ଖେଳି କରୁଛନ୍ତି। ଇଏ ରାନୁ, ଇଏ ଶୁଭ, ସୋମ, ଆଉ ଏପଟେ ଇଏ ତୋ ନା କ'ଣ? ସୁମନ। ହଁ, ପିଲାମାନେ ସବୁ ଖେଳା ଖେଳି କରୁଛନ୍ତି। ଖୁସି ଅଛ ତ? ଉପରେ କି ଥଣ୍ଡା ପାଇଁ ଘୁରୁଛ? ଖିଆପିଆ କରୁଛ ତ? ହଁ। ତ ଏଇଟା ଛାତ ଉପର ଦେଖନ୍ତୁ। ବହୁତ 3-4 ଗ୍ଲାସ୍ ଥମ୍ସଅପ୍ ପିଇ ସାରିଛ?
ଗ୍ଲାସ ପିଇ ସାରିଛେ। 10 ଗ୍ଲାସ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
10 ଗ୍ଲାସ୍। ତ ଏଇପଟେ ଚାଲନ୍ତୁ ଦେଖିବା ଆମ୍ବ ଗଛ। ଏପଟେ ବହୁତ ଭଲ ଆମ୍ବ ହେଇଛି, ବଡ଼ ସାଇଜର, ପୁରା ଦୋକାନ ସାଇଜ ଆମ୍ବ ହେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗଛରେ ହେଇଛି, ପୁରା ଦୋକାନରେ ଯେମିତି ଆମ୍ବ ସେଇ ଆମ୍ବ ହେଇଛି ନା?
I got you and your vibes in my mind, I can't get 'em out, no matter how hard I try.
I need you and your heart next to mine. Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction.